ଇଏ ପଠେଇଲା କୋନ ପାର୍ସଲଟା?
କା ନାଁ ଲେଖା ହେଇନି।
ନା ବା। ହେଲା କିସ ହେଲା? କେଣ ହେଲା? ଏହେ ଏହେ, ହଡ଼ା ହଡ଼ା କିସ ହେଲା? କିସ ହେଲା ଡୋଳି? ଡୋଳି କେନ ଆଇଲା? ବାହାରୁ ନାହିଁ। ଡୋଳି କିସ ହେଲା? କେଣ ଆଇଲା? ମିଠା ନାଇଁ ଦିଅ ଅର୍ଜୁନ ନା? ହଁ, ମିଠା ନାଇଁ ନା ଡୋଳି? ମିଠା ନାଇଁ ହେଲା? ବାହାରୁନି, ହାତ ଗୋଳେଇ କରିଛି। ଡୋଳି ମିଠା ନାଇଁ କେନ ଆଇଲା?
ମୁଁ ଖାଉଛି, ଦେଖ, ତୁ ଖାଇଲେ ତୁ ଖାଇପାରିଲି।
ଓ, ଅମୁଲ ଦେଖ, ଅମୁଲ। ଅମୁଲ କେନ୍ ଲାଗୁଥିଲା ଡୋଳି? ଅମୁଲ ଭଲ ଲାଗିଲାନି? ଏ ହେ, ସେଟା ଟେଷ୍ଟି ଅମୁଲ କହିଲା, ଦାନ୍ତ ଲାଗିଯାଇଛି। ଆଉ ଖାଇବ ନା? ହେଲେ ପଳେଇଛି, ଡାଇରେକ୍ଟ ପଳେଇଛି। ଡୁବୁଲି ଆଉ ନାହିଁ ଏଠି। ଆକ୍ଚୁଆଲି ଡୁବୁଲି ଭାବିଲା କି ସକାଳୁ ସକାଳୁ ଅମୁଲ ଖାଇଲେ ମିଳିବ। ସିଏ କ'ଣ ଜାଣିଥିଲା ତା ଦେହରେ ମେଥି ଅଛି ବୋଲିକି। ଅମୁଲ, ଦେଶୀ ଅମୁଲ ପଳେଇଛି। କାହିଁକି ପଚାର, କିସ ଖାଇଛି ପଚାର ଟିକେ ତାକୁ। ସେ କାଢିଲା, ଗୋଟା କାଢିଲା ସୁଧୁ ପାଟିରୁ। ଏଇ ଏତ ବର୍ଷ ତା ପାଟିରୁ ବାହାରି ନାହିଁ। ହେଇଲେ ହେଇଲେ ଚୁଚୁମି ପକେଇଛି ଆଉ କହିଲା ଅମୁଲ ମିଠା ଲାଗିବ ଆଉ।
ହଁ,
ଆରେ ରହିଛି।
ତୁ ଏତେ ଆଳେଇ ଅମୁଲଟା ଡୁବଲା।
କହୁଛି ବର୍ଷା ହେଇଛି ନା ଭୂମିକମ୍ପ ହେଇଛି? ହେଇ ରୋ ଡୋଳି, ତୁ ଜାଣିପାରୁ ଲଘୁଚାପ ହେଇଛି, ଭୂମିକମ୍ପ ହେଇଛି। ଏ ପ୍ରଭୁ, ଟିକେ ବୁଦ୍ଧି କମ ହେଲା ଡୁବୁଳ, ବୁଦ୍ଧି ନାହିଁ, ବୁଦ୍ଧି ବହୁତ କମ। ମେଥି ଖାଉଛି ହେଇଟା ଏତେ ପର୍ଯ୍ୟନ୍ତ ବାହାରୁଛି ନାହିଁ ତା ପାଟିରୁ। ଏ କେନ୍ ଆଉଛି ଡୁବୁଳି ପାଟି ଭିତରେ? ପିତା। ଏ ମିଠା ଲାଗୁଛି ହେଲା, ପିତା ଲାଗୁଛି। ସେ ଖାଇଲା ମାନେ ଗଲା, ଏଇଠି ତ ଏଇଠି ଷ୍ଟାର୍ଟ ହେଲା ଆରମ୍ଭ ତାର। ସେ ବଢ଼ିଆ ଲାଗିଲା, ଅମୁଲ ମିଳିଛି, ଖାଇଦେବି ଆଉ ସକାଳୁ ସକାଳୁ। ଆଉ ଦେଖିପାରୁଥିବେ ଏପଟରେ ଅଲରେଡ଼ି ଆମର ରୋଷେଇ ବି ଆରମ୍ଭ ହେଇଗଲାଣି। ତ ଆଜି ଦେଖିପାରୁଥିବେ ରୋଷେଇ କ'ଣ କ'ଣ ହେଇଛି ଆପଣଙ୍କୁ କହିଦେଉଛି। ଆଉ ଦେଖିପାରୁଥିବେ ଆଜି ଅଛି ଭେଣ୍ଡି ଆଳୁ ପାଣି।
ଭେଣ୍ଡି ଆଳୁ ନୁହେଁ।
ଆଉ?
ଦେଖନ୍ତୁ କ'ଣ କ'ଣ ପରିବା: କଦଳୀ, ବାଇଗଣ, ବୋଇତାଳୁ, ପୋଇନାଡ଼ି, ଆଳୁ। ଏ ତରକାରୀ କେବେ ଖାଇଛ?
ଖଟା ପାଣି ହବ।
ଖଟା ପାଣି ହବ।
ଖଟା ପାଣି ଆଉ ତା ସହିତ ଦେଖ ଏଠି ଶାଗ ଭଜା।
ଶାଗ ଭଜା ହବ।
ଆଉ ତ ଯେହେତୁ ଜାଣିଥିବେ ବାରମାସୀ ଗଛ ଆମର ଅଛି, ତ ସେଥିପାଇଁ ଶାଗଟା ମିଳିବ, ତ ସେଥିପାଇଁ ଆମର ସପ୍ତାହରେ ବୋଧେ ଚାରିଥର ଖଣ୍ଡେ ଶାଗ ହେଉଛି ଆମ ଘରେ।
ଶାଗଟା ବିଛେଇଥାନ୍ତେ, ନାଡ଼ି ବିଛଉଥିଲେ ନା, ଗୋଟେ ଡାଳ ଭାଙ୍ଗିଗଲା।
ଓହୋ, ସେଇଥିରୁ ନେଇଗଲେ ଆଉ।
ନହେଲେ ଶାଗ ହେଇଥାନ୍ତା।
ଆଉ ଦେଖିପାରୁଥିବେ ଏପଟରେ ବୋଇତାଳୁ ଅଲରେଡ଼ି ଭଜା ହେଇ କଢ଼ା ହେଇସାରିଲାଣି। ତ ଏବେ ଖାଲି ଆଳୁ ବାଇଗଣ ସବୁ ଖାଲି ସିଝା ହେଇକି କଢ଼ା ହେବ। ଆଉ ହେଲୋ ବାପ, ଇଏ କିସ କାକି ତାରେ କ'ଣ ମାନେ କ'ଣ ନେଇକି ଆଇଲେଣି?
ଶାଗରେ ପକେଇବା।
ଛେଳି ଖାଇଦେଲେ କି ତା ପତ୍ର ଗୁଡ଼ା?
ନା, ମୁଁ ବା ଜାଣିନି, ରଖିଛି ଛଡ଼େଇ। ଗାଈ ଗୁଡ଼ା କିଛି ରଖିବେ ସର୍ବତ ଖାଇବେ।
ହେ, ଛେଳି ଖାଇଦେଇ, ଛେଳି ଖାଇଦେଇ ତ ଆଉ।
ଆମକୁ କହୁଛ ମା ଗାଈ।
ସେଟା କିସ?
ମୋ ଝିଅଟା ଫୁଲରେ ତିଆରି କରୁଛି।
ଓହୋ।
ହେଇଛି ନା, ଏ ଯୋଉ ଲୁଗା ଭିତରେ ଫୁଲ ବାହାରେ ନା, ଆଇଡ଼ିଆ ଅଛି। ଆଉ ଢେର ଗୋଟେ କରିକି ଟାଙ୍ଗିଛି କାଗଜରେ।
ମୋବାଇଲ ଦେଖି ଯୋଉ ତିଆରି କରି ଯୋଉ ସୂତାଟା ବାନ୍ଧି ଟାଣି ଦବ, ସେମିତି ହେଇଯିବ।
ଓହୋ।
ମୋବାଇଲ ଦେଖିନେଲି।
ସେ ନାଡ଼ଟା କିସ ହବ?
ସୂତା କରି ଟାଣି ଦଉଛି।
ଏଟା ବା ଶାଗରେ ପଡ଼ିବ।
ତମେ ଜେଜେ ଭଳିଆ ଧରିଲଣି ବାଘ।
କିସ କରା ବାଡ଼ର ହେଇକି ଫିଙ୍ଗିଦେବା।
ଓହୋ, ବୋଇତାଳୁ କେତେଟା ପଡ଼ିଥିଲା?
ମୁଁ ପଚିଗଲା।
ବୋଇତାଳୁ ପଚିଗଲା, ଯାହା ନାଡ଼ଟା ରହିଲା ଆଉ। ହେଁ।
ଏଇ ବୋଇତାଳୁ ବା ଦେଇଛନ୍ତି।
ଏତେ ଗୁଡ଼ା ବୋଇତାଳୁ ନା?
ନା, ମେଞ୍ଚେ ଦେଇଦେଲେ ମୁଁ ଅଳ୍ପ ପକେଇଛି।
ଆକୁ ଖାଲି ଭାଜି ଖାଇଦବ। ଜେଜେମା କତିରେ ଖାଲି ବେଲୁନରେ ବସେଇଦବ, ସେ ଚୁବେଇ ଦବ ଭଲ।
ଚୋବେଇବା ଜିନିଷ ଆମ ଜେଜେମାଙ୍କୁ ଦବ।
ହଁ, ବସିକି ତାର ଚୁବଉଥିବ ଚୁବଉଥିବ।
କାକି, ଆମ ଜେଜେମା ମନା କରନ୍ତି ପରା ଆଇଁଷ ଖାଆନ୍ତିନି ବୋଲି।
ସେ ସେ ଖାଲି କହିବ ଖାଇବନି ଖାଇବନି ଆଇଁଷ, ତାକୁ ଦବ, ସେ ଖାଇଦବ।
କେରା ଖାଆନ୍ତି ଖାଉଥିଲେ।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସୁନ୍ଦର ପାର୍ସଲ ଗୋଟେ ଆସି ପହଞ୍ଚି ଯାଇଛି ଆମ ଘରେ। ଆଉ କିଏ ପଠେଇଛନ୍ତି ଆପଣଙ୍କୁ ମୁଁ ଦେଖାଉଛି। ଆକ୍ଚୁଆଲି ଆମେ ଜାଣିନୁ କିଏ ପଠେଇଛି ପାର୍ସଲଟି।
ବର୍ଷା ତ ଉଦା ହେଇଯିବ।
ପାର୍ସଲ ଆଇଲା ଆଉ ତାର କିଏ ପଠେଇଲା କ'ଣ ପାର୍ସଲଟା?
କା ନାଁ ଲେଖା ହେଇନି।
ନା ବା, ନା କାହିଁ କିଛି ଲେଖା ହେଇନି। କିଏ ପଠେଇଛନ୍ତି?
ଇଏଟା ଆଇଛି ଏଠୁ।
କୋଉଠୁ ହେଇଛି କାକି? ପଟି ଦେଖିକି କହିଦେବ।
ସନ୍ତ୍ରାସବାଦୀ ପଠେଇଛନ୍ତି।
ହଁ, ଏଇ ଦେଖିକି ଏବେ ଖୋଲିଲେ ବମ୍ ବାହାରୁଛି।
ଆଉ ବମ୍ ବମ୍ ବାହାରି ଭିତରୁ।
ଏ ଧନ ପଳିଆରେ କାକି ପଳେଇ ଆସ।
ଭାଉଜ।
ଖୋଲନ୍ତୁ। ହଁ, ଏ ଦିଦି ଡାକରି, ଦିଦି ତାର ଖୋଲିଏ।
ପଠେଇଲା? ଏ ଭାଉଜ, ଏଇଠି ଗଲେ।
ଭାଉଜ।
ଭାଉଜ ଏଇଠି ଗଲେ।
ରାମା ଆମର ମୋବାଇଲ ଧରି ଶୋଇଛି। ବାବା, ମୋବାଇଲ ଧରିଛୁ ନା ଲୋ? ଧନ, ମୋବାଇଲ ଧରିଛ?
ଷ୍ଟାଇଲଟାକୁ ଦେଖ।
ଆଉ ମୋବାଇଲ ପଡ଼ିଯିବ ବୋଲି କେମିତି ଧରିଛି?
ମିସ୍ତ୍ରୀ।
ହେଇ ଖାଇଲା ଏଇ। ହେଁ।
ଓହୋ, ବେଳେ ବେଳେ ତାକୁ ଖାଉଛି।
ଏଟା ହଉଛି ପାର୍ସଲଟା ନା? ନା।
ପଠେଇଛି କିଏ ପାର୍ସଲ?
ନା ନା, ଏବେ ଯୋଉ ସନ୍ତ୍ରାସବାଦୀ ମାନେ ପଠଉନାହାନ୍ତି, ବମ୍ ବାହାରୁଛି। ତମକୁ ଡାକିକି ଆଣିଛ, ତମେ ଖୋଲିବ।
ମାନେ କିଏ, ଆମେ ସମସ୍ତେ ଆଶ୍ଚର୍ଯ୍ୟ କିଏ ପାର୍ସଲ କିଏ ପଠେଇଛି।
ଏ ଦିଦି ଖୋଲିବେ।
ଆଉ ଆକ୍ଚୁଆଲି ଜାଣିଥିବେ ବର୍ଷା ହଉଲା ତ ସେଥିପାଇଁ ଉଦା ହେଇଯାଇଛି। ଭାଉଜ, ଖୋଲନି କିଛି ଅଛି।
ତମେ ଖୋଲ।
ଦେଖ ଦେଖ।
ଚାପି ଅଧା ତାକୁ ଇଏ।
ତମେ ଖୋଲ, ଫାଟିବ ଢୁ।
ଢୁ ହେଲେ କଣ, ତମେ ଖୋଲିଲେ ଆମେ ବି ମରିବା। ଯେତେ ବାଟ ଗଲେ କଣ ହେଲା, ତାର କିଛି ବାଟ ଦେନେ। ହେଇ ହେଇ ହେଇ।
କଣ?
ହଁ, କଣ ମୁଁ ଜାଣିନି, କଣ କିଏ ପଠେଇଲା?
ହେଇବା ହେଇଟା ପୁରା।
କୋଉଟା?
ହେଇ ହେଇ, ତାଙ୍କର ଜିନିଷଟା ଆଇଛି, ତାଙ୍କର ଡ୍ରେସ୍ ରହିବା ପାଇଁ।
ହେ ନା, ଏଟା କିଏ ଗୋଟେ ପଠେଇ।
କଣ ଏଟା କିଏ ପଠେଇଛି କଣ?
ମୁଁ କେମିତି ଜାଣିବି?
କବାଟ ଝରକା ହେଇଯିବ।
ବାବା।
ଏଇଟା କଣ? ଏଇଟା ତ କଣ ଜରିର ଗୋଟେ ଅଛି।
ବହି ଖାତା, ନୂଆ ବହି ଖୋଲା ହେଇଛି ନା, ସେଇ ବହି ହେଇଛି।
ଇଏ ଦିଦିଙ୍କ ବାହାଘର ଗିଫ୍ଟ କିଏ ଗୋଟେ ପଠେଇଲେ ବୋଧେ।
କିଏ ଜାଣେ କିଏ।
ହଁ, ଠିକ।
ବାହାଘର।
ସେ ସେବାଟରେ ପଠେଇ ଦିଏ, ବହୁତ ବାଟରୁ ଆସିଛି ନା, ପାକିସ୍ତାନରୁ ଆଇଛି।
ଗାଡ଼ିଟା।
ଏଟା ପାକିସ୍ତାନରୁ ଆଇଛି।
3 ବର୍ଷ ହେଲାଣି ଗାଡ଼ିଟା ବନ୍ଦ ହେଇଗଲା।
ପାକିସ୍ତାନରୁ ଆଇଛି ଯେ ପୁଣି ଜାହାଜ ଫାହାଜରେ ଆସିବ ତ।
ବର୍ଡରରୁ ପୁଣି ଆସିବ ତ।
ଆସିବ ତ।
ହଁ, ଆମେ ଖୋଲିଦବା, ଚାଲ ଚାଲ, ଚିରି ପକା, ଚିରି ପକା।
ଆରେ, କିଏ ପଠେଇଛି?
କିଏ ପଠେଇଛି?
କିଏ ପଠେଇଛି?
କିଏ ପଠେଇଛି? କିଏ ପଠେଇଛି? ତମର କି ଖାସ୍ ଲୋକ ପଠେଇଥିବେ ଆଉ।
ମୋହନ ମାଝୀ ପଠେଇଛି।
ଏଇ।
ସରକାର ପଠେଇଛନ୍ତି।
ଜାଣି ହଉନି କଣ।
କଣ ପାଇଁ? ଇଏ କଣ? ମୁଁ ତ ଜାଣିନି, ଟିଭି ଫିଭି ନା କଣ?
କଣ ହେଇଛି ସବୁ?
ଟିଭି।
ତରକାରୀ ଗୁଡ଼େଇବ।
ଦିଦି।
ନା, ନା, ଆମେ ଖାଇବା ପାଇଁ ଥାଳି ନାଇଁ ନା, ଏଇଠି ଭାତ, ଏଇଠି ତରକାରୀ।
ହଁ, ମାଜିତେ କଷ୍ଟ ହଉଛି।
ହେଇଯିବ। ଖାଲି ଧୋଇ ଦଉ। କଣ?
କଣ ସବୁ ଆଇଛି? ମାନେ କଣ କିଛି ବୁଝି ହଉନି।
ଏଇଟା ତିନିଟା ଲେଖା। ଏଇଲୋ, ଏଇ ଘାଣ୍ଟ ଖଟେଇ ଡାଲି।
ଏ ହଁ, what is this? This is ମାୟାରେ ମାୟା, ଦେଖୁନ।
ଚିଙ୍ଗୁଡ଼ି ଫିସ୍।
ମାନେ ଏ କଣ କିଛି ବୁଝି ହଉନି ଏତେ ପର୍ଯ୍ୟନ୍ତ।
ଏଇ ଏଠି ଦେଖ, ଏଇ ଏଠି ଏକାଥରେ ଛଅଟା ନଅଟା ଜାଗାରେ ଖାଇବ ପୁରା। ନଅ ପ୍ରକାର ହେଲେ ଏଇଟା, ଚାରି ପ୍ରକାର ହେଲେ ସେଇଟା।
ଭିତରେ ଥିଲା।
ଭାଙ୍ଗିଯିବ ଦିଦି ଥାଳି ଗୁଡ଼ା, କେତେ କଷ୍ଟରେ ଅଛି। ଧନଟା କିଏ ପଠେଇଛନ୍ତି? ତମେ ପଠେଇଛ? ଅ ଦି ଆମ ସାଇନା ଆଣିଛି ଏଟା।
ମାନେ କୋଉଠି କଣ ଲାଗିବ ଏଟା?
କଣ?
ଏଟା କଣ?
କିଏ ଦେଇଛି ଜିନିଷ କଣ କି ଜାଣି ହଉନି। ଭାଉଜ, କିଏ ଦେଲା ଜିନିଷ?
କି କଣ?
ମୁଁ ଜାଣିପାରୁନି କଣ ହବ।
ଏ ଶୁଣୁନ, ସାଇ କଣ କହିଲା? କଣ ବାବା? ସିଏ ଆଣିଛି ବା। ହଁ।
ଦେ ତା ସେ ବୁଟା ଦେ କା ଦେଖିବା କଣ ଅଛି ଆ ଦେହରେ।
ହଁ, ସନ୍ତୁଳା ତିନିଟା ଥାକ କରିବ।
ଏମିତି ଏମିତି।
ମାନେ କିଛି ଜାଣି ହଉନି।
ଏଇଟା କଣ?
ଆ ଦେହରେ କଣ ବାହାରିଲାଣି ଏଇଟା? କଣ ଗୁଡ ନା?
ଓ, ଏଟା ଏମିତି ଲାଗିବ। ଏଇ ଦେଖ, ଏଇ ଦେଖ।
ହଁ? ଦେଇ।
ଆଉ ଗୋଟେ ଅଛି ପୁରା ଛୋଟ ଯୋଉ।
ତାପରେ?
ଏଇ ଲାଗିଲା।
ହଁ, ତାପରେ?
ତୋ ଜୀବନରେ ତୁ କିଛି କରିପାରିବୁନି।
ଏଇଠି କଣ ଲାଗିବ? ନା ନା, ହଁ, ଏଟା ଉପରେ। ଏଟା ଇଏ କର।
ଭାଙ୍ଗିଲେ ଭାଙ୍ଗିଯିବ, ଏଇଟା କଥା। ଆଉ ଗୋଟେ ଆଣିବା।
ଆରପଟେ, ଆରପଟେ।
ପ୍ଲେଟ୍ ଉପରେ। ହଁ, ପ୍ଲେଟ୍ ପୁରଉନ ତା ଭିତରେ।
ଏ ପୁରା ଦିନ କଣ ହବ ଜାଣି ହେଲେ କି ଟିକେ।
ହଁ, ଏଇ ପରା ଉପରକୁ ରହିବ।
ହଉ, ତାପରେ?
ଓକେ। ହଉ, ଦେଖ, ଲଗେଇବ। ଭାଙ୍ଗିଯିବ ଯଦି। ହେଇଛି, ହେଇଛି। ଦେଖିଲ?
ଏଇଠି କଣ ତ ଚାଲନ୍ତୁ ତିଆରି କରିସାରିଲା ପରେ ଆପଣଙ୍କୁ ଦେଖିବେ ଗୋଟେ କଣ।
ଏବେ ଛୋଟଟା ଏଠି।
ଆପଣ ଦେଖିବା ଏତେ ଅଧଘଣ୍ଟା କଷ୍ଟ କରିସାରିଲା ପରେ ଫାଇନାଲି ଦେଖିବା ଫିଟିଂ କରିଦେଲୁ।
ଆକ୍ଚୁଆଲି ଏଇଟା ଆସିଛି ମୋ ପାଇଁକି। ଆକ୍ଚୁଆଲି ଆଦେହରେ ମୋ ଲୁଗାପଟା ସବୁ ରହିବ। ଆକ୍ଚୁଆଲି ଡେଲି ୟୁଜ୍ ଗୁଡ଼ା ସବୁ କରୁଛି, ତ ଏଣେ ତେଣେ ପଡ଼ୁଛି, ସେଟା ଧୂଳି ଲାଗି ସବୁ ଖରାପ ହେଇଯାଉଛି। ତ ସେଥିପାଇଁ ଗୋଟେ ଡବା ମଗେଇଥିଲି। ଆଉ ଦେଖ ଜିନିଷଟା, ବଢ଼ିଆ ଜିନିଷ। ଦେଖ, ଏଇଟା କାଢ଼ିବ, ତାର ପୁଣି ଭିତରେ ପଶିଯିବ, ଦେଖ।
କହିଲେ ଭଲ ଆସିବନି। ସାଇନ ପଜା, ସାଇନ ଶୋଇପଡ଼ିବ ତା ଭିତରେ।
ଆରେ ବଢ଼ିଆ ଶୋଇଛି ଦେଖ। ଲୁଗାପଟା କାଢ଼ିଲ, ପୁଣି ପକେଇଦେଲ। ଶୋଇପଡ଼ିବୁ, ଶୋଇପଡ଼ିବୁ। ଥାଉ ଥାଉ, ଶୋଇଦବନି। ତ ଚାଲନ୍ତୁ ରଖିଦେବା, ଆଉ ଭିତରେ ଲୁଗା ରହିବ ଏଥିରେ। ଆଉ ଜେଜେମା, ଆଉ ଭଲ ଲାଗୁଛି ତରକାରୀ ଆଜି? କେତେ କଷ୍ଟ, କେତେ କଷ୍ଟରେ ଧରିକି ଆଣିଛି ଚିଙ୍ଗୁଡ଼ି, ଆଣିଛି ଗଡ଼ିଆ ଭିତରେ ପଶିକି ପାଣି ଭିତରେ। ତୁ ଦେଖିବାକୁ ଯାହା ଲାଗୁଛି ଆଉ ଜାଣିପାରୁଛୁ ନା? ଆଉ ଦେଖ ତରକାରୀ କ'ଣ କ'ଣ ଆପଣ ଦେଖୁଛି। ତ ଜାଣିଥିବେ ଚିଙ୍ଗୁଡ଼ି ଧରା ହେଲା। ତ ଆଜି ଚିଙ୍ଗୁଡ଼ି ପଡ଼ିକି, ମାନେ ଆଳୁ କଲରା ପଡ଼ିକି ଚଡ଼ଚଡ଼ା, ଆଉ ତା ସହିତ ଆଜି ପୁଣି ମାଛ ବି ଆଣିଥିଲେ ବାବା। ତ ତା ସହିତ ଆଜି ମାଛ ତରକାରୀ ଆଉ ତା ସହିତ ଖଟା। ଆଉ ଜେଜେମା, ଭଲ ଲାଗୁଛି ନା? ଉଠ କାମୁଡ଼ି ପକେଇଲୁ ନା ସେନା କଙ୍କଡ଼ା କାମୁଡ଼ି କାମୁଡ଼ି ଉଠ ଛିଡ଼ିଗଲା ନାଇଁ ସଲ। ଜେଜେମା, ଭୋକର ଜୀବନ ଗଲାଣି। ହଁ, ଭୋକର ତ ଜୀବନ ଗଲା, କାହିଁ କହୁଥିଲୁନି? ଆକ୍ଚୁଆଲି ଆମ ଜେଜେମାର ପ୍ରୋବ୍ଲେମ୍ କ'ଣ ଜାଣିଛ ନା? ମାନେ ଏମିତି ସେ ଭଲ, ତାର କେତେବେଳେ କ'ଣ ହେଇଯିବ ବିଶ୍ୱାସ କଲେ ସେ ଆଉ କିଛି ଦେଖିବନି। ସିଏ ମୁଟେ ଖାଇବନି, କହିବ ମୁଁ ମୋର ଖାଇବିନି। ତାକୁ ବୁଝେଇବ କିଏ? ମାଇଣ୍ଡ ଡିପ୍ରେସନ୍ ମାଇଣ୍ଡ ତୋର। ହଁ, ଠିକ୍ ନା ଜେଜେମା? ତୋର ସତରେ କିଛି ପାରା ଉଠିଯାଏ ଉପରକୁ ନା କି ସଲ? ହେଁ।
ଆଉ ଗୋଟେ କଥା ଶୁଣ, ସେ ତମକୁ ଡାକୁଛନ୍ତି, ତମେ ଯାଉନ ତ?
ହଁ।
ସେମାନେ ଡାକୁଛନ୍ତି ଖାଇତେ, ତମେ ଯାଉନ ତ?
ଡାକିନେ ବି ଯିବନି ଖାଇଦେ। ଯଦି ରାଗିଗଲା ହେ ମରିଗଲେ ସେ ଯିବନି କି ଯିମି କି ସେ ଭାଇ, ଏଇଭଳିଆ ତାର ନେଚର। ହଁ, ଖାଇବେନି, ତା ମୁଣ୍ଡ ଗରମ ହେଲା ପରେ କାହାରି ନୁହେଁ।
ତମକୁ ଡାକୁଛନ୍ତି, ତମେ ଯାଉନ ଖାଇତେ?
ଡାକୁଛନ୍ତି, କେତେ ଡାକୁଛନ୍ତି ନା।
ଆଉ
ଦୁନିଆ କାମ କରିବୁ।
ଯେତେ ଭଲ ଥିବ ଭଲ।
ହଁ।
ଭଲ।
କଣ?
କହିଲା ବେଳକୁ ତ ମୁଁ
ହଁ ଭାଉଜ କୁହ।
ଆଉ କରିପାରୁନି।
ହଁ।
ଯେତେ ଭଲ ଥିବ ଭଲ।
ହଁ।
ଉଠିଲେ ସଲା ରାମାୟଣ ମହାଭାରତ ସବୁ କରିବ।
ଆପଣ ଜାଣିଥିବେ, ଆଜିକି 5-6 ମାସ ତଳେ ଗାଡ଼ିଟା ନେଇକି ଆସିଥିଲୁ। ମାନେ ସେ ଗାଡ଼ିଟା ସେମିତି ରହିଛି, ମାନେ ଆସି ଚଲାଚଲି କରୁନାହିଁ। ତ ଆଜି ବହୁତ ଦିନ ପରେ ତା ଗାଡ଼ି ବାହାରିଛି। ମାନେ ସେ ଗାଡ଼ି ବାହାରିବା ସେ ଆଉ ଓହ୍ଲଉନାହିଁ। ଆକ୍ଚୁଆଲି ସେ ଚଲେଇ ପାରୁନି, ଯେଉଁ ଚଲଉଛି ନେଇ ପୁରା କୁଟି ଦେଉଛି। ଆକ୍ଚୁଆଲି ସେ ଜାଣିପାରୁନି। ତ ଜାଣିଥିବେ ମ୍ୟାନୁଆଲି ଚଲେଇ ପାରିବେ, ରିମୋଟ୍ରେ ଚଲେଇ ପାରିବେ। ତ ଆକ୍ଚୁଆଲି ସେ ଏବେ ରିମୋଟ୍ରେ ଚଲା ହେଉଛି, ମ୍ୟାନୁଆଲି ସେ ଚଲେଇ ପାରୁନି। ବାବା, ଗାଡ଼ି କେମିତି ଚଲାନି? କେନ ଖାଲି ହବ।
ନେଇ ଚାଲ ସେ ଘରକୁ। ସିଧା ଉଠଉନ ତମେ। ପଡ଼ିଯିମି।
ପଡ଼ିଯିବୁ।
ଉଠିବ ନା ପଡ଼ିଯିବ, ଉଲ୍ଟିକି ଯିବ ନା ସେ।
ପଡ଼ିଯିବୁ, କାଇଁ ପଡ଼ିବୁ? ଆଉ ଉଠି। ହଁ।
କିଛି ହବନି ବ, କିଛି ହବନି, କିଛି ହବନି ବ, କିଛି ହବନି। ବାବା ପଛରେ ଅଛନ୍ତି। ଟେକି ଦିଅ ଟିକେ।
ହେଲା, ଏ କିଛି ହବନି, ଚାଲ। ନା ବା।
ହଉ, ତାକୁ ଟାକି ଉଠେଇ ଦଉନ। ହବ ହବ ହବ, ବସ ବଡ଼।
ବସ, କିଛି ହବନି।
ତା ବେଲ୍ଟ ଖୋଲ।
ବେଲ୍ଟ ଲାଗିଛି।
ଆଉ ତା ସେଫ୍ଟି ପାଇଁ ସେ ବେଲ୍ଟ ଲଗେଇଛି, ସେ ବେଲ୍ଟ ଲଗେଇ ଦେଇଛି ନିଜେ ନିଜେ।
ଗାଡ଼ି କେଇଠି ଚଢିଛି?
ତୁ ବେଲ୍ଟ ଲଗେଇଥିଲୁ। ଆଉ ଠେଲ ଦେ ଉପରୁ, ଠେଲ ଉପରୁ, ଠେଲ ଠେଲ। ହୁଁ, ଠେଲ ଠେଲ ଠେଲ, ଏବେ ଠେଲ।
ବସିବୁ ଯା।
ଏବେ ବସ, ଏବେ ବସ ଆସିକି ବସୁନ ଏବେ ଜମା ବସି।
ହଁ, ହବ, ବସ।
ଏବେ ବସ, ହବ।
ବସ, ମୁଁ ବସି ପଳେଇବି।
ଏବେ ଆଉ ପଡ଼ିବନି, ବସ, ଚକା ଉଠି ଯାଇଛି।
ଆପଣ ଜାଣିଥିବେ, ଆଜି ପର୍ଯ୍ୟନ୍ତ ଆମ ଗାଡ଼ିରେ ଛୁଆ ଛଡ଼ା କେହି ବସି ନାହିଁ, କିନ୍ତୁ ଆଜି ଲକ୍ଷ୍ମୀ ଆଜି ପ୍ରଥମ ଥର ବସିବ ଗାଡ଼ିର।
ନା, ମୁଁ ବସିବି, କାକି ବସିବେ। ନା, ମୁଁ ଟିକେ ବସେଇ ଦରକାର।
ଲୋ ବାପ, ଦବି ହଉଛି ରେ।
ଧରୁନି ତା ଭିତରେ ତ।
ଆଉ
ସିଟ୍ ଜାଗା ହବ ନା? ହଁ, କଭର ହେଇଯାଉଛି। ହଁ, ଚାଲ।
ବେଙ୍ଗର କହେ।
ହେଲେ ରହିଥାଅ।
ରହିଛୁ, ତମେ ଚଲେଇ ପାରିବନି। ହଁ।
ମୁଁ ପଳେଇନି, ମୁଁ ଏଠି ନିଜେ ଚଲଉଛି ରୁହ।
ତତେ ଚଲେଇ ତ ହବନି।
ଆଉ ତମେ ଚଲେଇ ମୁଁ କୋଉଠି ଫୁଟିବିନି କି? ଗଲା ଧନ ଗଲା ଧନ ଗଲା।
ଟାଣି ଦଉଛି ଗାଡ଼ି, କାହିଁକି ଟାଣୁଛି ଗାଡ଼ି ଠିକ।
ମୁଁ ଚଲଉଛି, ଯାଉ ତ ଜୀବନରେ କାର ଚଲା ଶିଖିପାରିବିନି, ମୋ ପୁଅ କାର ଚଲେଇଛି।
ନା, ସେ ଆକେ ଚଲା ତୁ ଠିକ।
ଚଲାନି।
ବେ, ଆଗ ବୁଲୁନି ବେ, ବୁଲୁନି ଆଗ। ହେ, ଭାଙ୍ଗିଯିବ କାକି, ଭାଙ୍ଗିଯିବ। କାର ଦବୁଛି, ଏ ତ ପୁଣି ପ୍ଲାଷ୍ଟିକ ମା ସମ୍ଭାଳ ଦେଲା। ଥାଉ ଥାଉ, ବସରେ ଭାଙ୍ଗିଯିବ, ଥାଉ ଥାଉ। ନା ନା, କାହାରି ବସ୍ତା ହବନି।
ମୁଁ ବସରେ ଭାଙ୍ଗିଯିବ। ମୁଁ ଭାବୁଛି 50 କିଲୋ।
ହଁ।
ମୁଁ ବା 50 କିଲୋ।
ବସ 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 ଭାଉଜ, ବସ।
ତମର ମୋର ସେମ୍ ୱେଟ୍।
ହଁ, କିଛି ହବନି, ବସ।
ଜାଗା ହଉନି।
ଜାଗା ହଉନି, ହବ ହବ।
କି ଗାଡି!
ଗାଡ଼ି ନା, ବଢିଆ ଗାଡ଼ିଟା।
ନେଇଯାଉଛି।
ହଁ, ନେଇଯାଅ।
ମୁଁ ନେଇକି ପଳେଇବି।
ଟିକେ ସ୍ପିଡ ସ୍ପିଡ କରୁନ। ଇଲୋ ମା, ଏ ତମେ ତମର ହ୍ୟାଣ୍ଡେଲଟା ଧରି ବସିବ, ଏଟା କ'ଣ କହନ୍ତି? ଧନ, ପଳିଆ।
ମୁଣ୍ଡ ଘୁରଉଛି।
ଧନ ପଳିଆ, ଧନ ପଳିଆ। ଏ ଦିଦି, ଏଟା ଭାଙ୍ଗିଯିବ। ଦିଦି ଭାଙ୍ଗିଗଲା, ଦିଦି ଭାଙ୍ଗିଗଲା, ଦିଦି ଭାଙ୍ଗିଗଲା। ଯା, ଦିଦି ଭାଙ୍ଗିଦେଲ ତମେ।
କେମିତି ଲାଗିଲା କୁହ? ମଜା।
ବଢିଆ ଲାଗିଲା ନା? ତାଙ୍କ ମୁଣ୍ଡ ବୁଲେଇ ପକେଇଲା।
ମୁଣ୍ଡ ଘୁରେଇ ପକଉଛି।
ମୁଣ୍ଡ ଘୁରେଇ ପକଉଛ, ବଢିଆ।
କାକି, ତମେ ଧରିବ ନା?
ନା ନା, ଭାଙ୍ଗିଯିବ, ଭାଙ୍ଗିଯିବ।
କାକି ଫାଳେ ଧରିବେ।
ଫାଳ ଧରିବେ। ମାନେ ଲୁହା କାର ଦବୁ, ଇଏ ତ ପ୍ଲାଷ୍ଟିକ କାର।
ହେଲେ ହେଲେ ହେଲେ।
ହେ ଲେ ମାଲୁ ମାଲୁ ମାଲୁ।
କାକି ଆଗ ଚକା ଉଠି ପଇଲାଣି। କାକି ଚାପିଲା ବେଳକୁ ଆଗ ଚକା ଉଠିକି ପଇଲାଣି ଉପରକୁ।
ଭାଙ୍ଗିଯିବ।
ନା, ଇଏ ହବନି।
ହବନି।
ପ୍ଲାଷ୍ଟିକ ଜିନିଷ।
ଲୁହା ଦବିଉଛି, ଏ ତ ପ୍ଲାଷ୍ଟିକ ଅବସ୍ଥା ରହିଯାଉଛି।
ଅରିଜିନାଲ କାର ଦବି ଯାଉଛି, ଏ ତ ଡୁପ୍ଲିକେଟ। ଧନ ତ କାର ଚଲେଇ ଖରାପ କରିଦେଲେ।